ସର୍ବନାଶ କଲା ପୁଷ ବର୍ଷା, ରାଜ୍ୟକୁ ପୁଣି ଫେରିଲା ଚାଷୀ ମୃତ୍ୟୁ। ଉଜୁଡ଼ା କ୍ଷେତ ଦେଖି ଡେରାବିଶରେ ଟଳି ପଡ଼ିଲେ ଭାବଗ୍ରାହୀ। ଗଞ୍ଜାମ ଛତ୍ରପୁରରେ ଝୁଲି ପଡ଼ିଲେ ବନମାଳୀ। ପ୍ରଶାସନର ନାହିଁ ତତ୍ପରତା, ସରକାର ବି ନୀରବଦ୍ରଷ୍ଟା। କ୍ଷୟକ୍ଷତି ଆକଳନକୁ ନେଇ ମାତିଲେ ଚାଷୀ। ଗଜା ଧାନ ଧରି ଗୋପ ତହସିଲ କାର୍ଯ୍ୟାଳୟ ଘେରିଲେ। ସେପଟେ ଗଜପତି ଜିଲ୍ଲାପାଳଙ୍କ ଅଫିସରେ ହଙ୍ଗାମା। ଭବାନୀପାଟଣା ବନ୍ଦ ଡାକରା ଦେଲେ ଚାଷୀ ସଂଗଠନ। ବୀମା ମଲମ ଲଗାଇ ଆଶ୍ୱାସନା ଦେଲେ ରାଜସ୍ୱ ମନ୍ତ୍ରୀ। କହିଲେ ଠକିଲେ ନିସ୍ତାର ନାହିଁ। ଧାନର ମାନକୁ ନେଇ ଚିନ୍ତାରେ ଚାଷୀ। ପାଣିରୁ ଛାଣି ଆଣିଥିବା ଧାନ 3100 ଟଙ୍କାରେ ବିକ୍ରି ହେବ କି ନାହିଁ ଦୂର ହେଉନି ଦ୍ୱନ୍ଦ୍ୱ। ସ୍ପଷ୍ଟ ନିର୍ଦ୍ଦେଶନାମା ବଦଳରେ ପ୍ରତିଦିନ ନୂଆ ନୂଆ କାହାଣୀ ଶୁଣାଉଛନ୍ତି ଯୋଗାଣ ମନ୍ତ୍ରୀ। କାଲି କହିଥିଲେ ଜିଲ୍ଲାପାଳଙ୍କୁ ଦିଆଯାଇଛି ଦାୟିତ୍ୱ, ଆଜି କହିଲେ ମାନକୁ ନେଇ ହେବନି ବୁଝାମଣା। କ୍ୟାମ୍ପସ ନିର୍ବାଚନ ହେବ କହି ଶେଷ ମୁହୂର୍ତ୍ତରେ ଓହରି ଯାଇଥିଲେ ଶିକ୍ଷାମନ୍ତ୍ରୀ, ଅପଦସ୍ଥ ହୋଇଥିଲେ ସରକାର। ଆସନ୍ତା ବର୍ଷ ନିର୍ବାଚନ ହେବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସଂକେତ। ଏବିଭିପି ବୈଠକରେ ଯୋଗଦେଇ କହିଲେ ପ୍ରସ୍ତୁତ ରୁହ, ଘେରିଲେ ବିରୋଧୀ। 24 ବର୍ଷର ସରକାର କାହିଁକି ହାରିଲା, ପ୍ରତିଷ୍ଠା ଦିବସରେ ଖୋଲି କହିଦେଲେ ନବୀନ। ପ୍ରଚାରରେ ବିଜେପିକୁ କାଉଣ୍ଟର କରିପାରିଲାନି ବିଜେଡି। ଦଳରେ ଜୋରଦାର ଚର୍ଚ୍ଚା। ପାଣ୍ଡିଆନ ତ ନେଇଥିଲେ ଦାୟିତ୍ୱ, ନବୀନଙ୍କ ଇସାରା କାହା ପାଇଁ? ଉତ୍ତରାଧିକାରୀ ସମ୍ପର୍କରେ ବି ବଦଳାଇଲେ ମତ। ଶୀର୍ଷ ସ୍ତରରେ ଚାଲିଛି ବିଜେଡି ସଜଡ଼ା କାର୍ଯ୍ୟକ୍ରମ। ତୃଣମୂଳ ସ୍ତରରେ ବିଗିଡ଼ି ଗଲାଣି ସ୍ଥିତି। ପ୍ରତିଷ୍ଠା ଦିବସରେ ତିନି ଚିତ୍ରକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ। ରାଜ୍ୟ କାର୍ଯ୍ୟାଳୟରେ ପିଟାପିଟି, ଗଞ୍ଜାମଗଡ଼ରେ ବିଦ୍ରୋହ, ଦଳକୁ ମୁହଁ ମୋଡ଼ିଲେ ନେତା। ସମ୍ବଲପୁରରେ ଜନ୍ମଦିନ କାର୍ଯ୍ୟକ୍ରମରେ ଯୋଗଦେଲେନି ଗୋଟିଏ ଗୋଷ୍ଠୀ। ନବୀନଙ୍କୁ ଭାରତରତ୍ନ ପ୍ରଦାନ ଦାବିରେ ଗିରିରାଜ ଦେଇଥିବା ବୟାନକୁ ନେଇ କଳି, ବିରୋଧ ନକରି ସ୍ୱର ମିଳାଇଲା ବିଜେଡି। କଂଗ୍ରେସ କହିଲା ବିଜେଡି ବିଜେପି ଏକାଠି ଅଛନ୍ତି। ବିଜେପିର ଜବାବ, ବାପା ନା ପୁଅ କାହାକୁ ମିଳିବ ଆଗ ସେମାନେ ସ୍ଥିର କରନ୍ତୁ। ଏବଂ ଜମାକାରୀଙ୍କୁ ଟଙ୍କା ମିଳିବ ବୋଲି ମନମୋହନଙ୍କ ମଲମ ପରେ କ୍ଷତିଗ୍ରସ୍ତଙ୍କ ଭିତରେ ଆଶା ବଢ଼ିଲା। ଗ୍ରାଉଣ୍ଡ ଜିରୋରେ ଜମାକାରୀଙ୍କୁ ଭେଟିଲା କନକ ନ୍ୟୁଜ୍ ଟିମ୍। କହିଲେ ନିର୍ବାଚନ ପୂର୍ବରୁ ଦେଇଥିଲେ ପ୍ରତିଶ୍ରୁତି, ଏବେ ତ ସରକାରକୁ ଆସିଲେଣି, ଟଙ୍କା ଦିଅନ୍ତୁ। ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆମ ଓଡ଼ିଶା, ମୁଁ ସୁପ୍ରିୟା ଆପଣଙ୍କ ସହ। ପୁଷ ମାସର ଅଦିନିଆ ବର୍ଷା ଉଜାଡ଼ି ଦେଲା ସୁନାର ଫସଲ। ଜମିରେ ଧାନ ଭାସୁଥିବା ଦେଖି ଚାଷୀର ଛାତି ଫାଟି ଯାଉଛି। ଆଉ ବିଚଳିତ ହୋଇ ଦୁଇ ଜଣ ଚାଷୀ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଓ ଗଞ୍ଜାମରୁ ଆସିଛି ଦୁଇ ଦୁଇ ଜଣ ଚାଷୀଙ୍କର ମୃତ୍ୟୁ ଖବର।
ବର୍ଷା ଖାଇଦେଲା ସୁନାର ଫସଲ, ଚାଲିଗଲା ଦୁଇ ଚାଷୀଙ୍କ ଜୀବନ। ଦୁଇ ଦିନର ଲଗାଣ ବର୍ଷା ଉଜାଡ଼ିଦେଲା ଧାନ ଫସଲ। ବିଲରେ ଗଜା ଧାନ ଦେଖି ଚାଷୀର ଆଖିରେ ଲୁହ ଆସିଯାଇଛି। ଆଉ ଉଜୁଡ଼ା ଚାଷ ଯୋଗୁଁ କେନ୍ଦ୍ରାପଡ଼ା ଏବଂ ଗଞ୍ଜାମରୁ ଆସିଛି ଦୁଇ ଦୁଇ ଜଣ ଚାଷୀଙ୍କ ମୃତ୍ୟୁର ଖବର। ପାଣିରେ ଭାସିଲା ଧାନ, ପାଇଖାନାରେ ଝୁଲି ପଡ଼ିଲେ ଚାଷୀ। ଗଞ୍ଜାମ ଛତ୍ରପୁର ବ୍ଲକ ବରଙ୍ଗ ଗାଁରୁ ଆସିଛି ଏହିଭଳି ହୃଦୟ ବିଦାରକ ଘଟଣା। ବର୍ଷାରେ ଧାନ ନଷ୍ଟ ହୋଇଯିବା ପରେ କଷ୍ଟ ସରିପାରିଲେନି, ଆଉ ଘରକୁ ଆସି ଶୌଚାଳୟରେ ଝୁଲି ପଡ଼ିଲେ ଭାଗଚାଷୀ ବନମାଳୀ ପେଣ୍ଠେଇ। ବନମାଳୀ 25 ଏକର ଜମିରେ ଧାନ ଚାଷ କରିଥିଲେ। ଏଥିପାଇଁ 2 ଲକ୍ଷ ଟଙ୍କା କରଜ ବି ଆଣିଥିଲେ। କିନ୍ତୁ ପାଣିରେ ଧାନ ଭାସୁଥିବାର ଦେଖି ବିଚଳିତ ହୋଇପଡ଼ିଥିଲେ। ଆଉ ଧାନ ବିଲରୁ ସିଧା ଘରକୁ ଆସି ପାଇଖାନାରେ ଝୁଲି ପଡ଼ିଥିଲେ। ଛତ୍ରପୁରରୁ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି।
ନାଇଁ, ବିଷ ପିଇନାହାନ୍ତି, ବାପା ଫାଶୀ କରିଦେଲେ ସେ ବିଲ ଜମି ଦେଖିକିରି ଆସିକିରି। ତାଙ୍କ ଗାଉଁଚ ଛକଟାରେ ପିନ୍ଧିଛନ୍ତି, ଆଉ ଗୋଟେ କାନ୍ଦର ଛକଟାରେ ଦେଇଯାଇଛନ୍ତି।
ତା ବାପା ଆଇଲା, ବାଡ଼ିଟା ଥୋଇଦେଲା, ଚପଲ ଥୋଇଲା, ଥୋଇକିରି କହିଲା ପିଲାମାନେ ଆଇନାହାନ୍ତି କି, ଏ ସାଇକେଲ କାଣି ନେଇନାହାନ୍ତି? ମୁଁ କହିଲି ପାଞ୍ଚିଆରି ହେଇଯାଇଛି, ଏଲି ନେଇନାହାନ୍ତି, ଟ୍ୟୁସନକୁ ଯାଉଛନ୍ତି। ବୋଇଲେ ତାଙ୍କେ ବାରିକି ଗଲେ, ମାରିଗଲେ। ମୁଁ ଏକ ଯାଇଥିବେ, ଆଉ ଏକ ଯାଇଥିବେ କି ଗାଧେଇ, ଆଉ ଗାଧେଇଲେ ବିଲକୁ ଯିବେ ଆଉ ଥରେ।
ଏନକ୍ୱାରି ହେଉଛି ଆଉ ରୁଲ ରେଗୁଲେସନ ହିସାବରେ ପ୍ରପର ଦିଆଯିବ ଆଉ ରେଡ୍ କ୍ରସ୍ ଫଣ୍ଡ ବି ଦିଆଯିବ, ସବ୍ କଲେକ୍ଟର ସାର୍ କହିଛନ୍ତି।
ପରିଶ୍ରମ ଗଲା, ବିଲରେ ଲହଡ଼ି ଭାଙ୍ଗିଲା ପାଣି। ଧାନ ବିଲ ଦେଖି ଟଳି ପଡ଼ିଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ସନ୍ଥପୁରା ଗାଁର 52 ବର୍ଷୀୟ ଭାବଗ୍ରାହୀ ମଲ୍ଲିକ ନିଜ ଚାଷ ଜମିରେ ଉଜୁଡ଼ା ଚାଷ ଦେଖି ଟଳି ପଡ଼ିଛନ୍ତି।
ଲକ୍ଷାଧିକ ଟଙ୍କା କରଜ କରି ଭାବଗ୍ରାହୀ ଧାନ ଚାଷ କରିଥିଲେ, କିନ୍ତୁ ଦାଉ ସାଧିଲା ବର୍ଷା। ଧାନ ବିଲରେ ପାଣି ଲହଡ଼ି ଭାଙ୍ଗିଲା ଆଉ ଧାନ ଗଜା ହୋଇଯାଇଥିଲା। ମାନସିକ ଚାପଗ୍ରସ୍ତ ହୋଇ ଭାବଗ୍ରାହୀ ଘରକୁ ଆସି ଟଳି ପଡ଼ିଥିଲେ। ମେଡିକାଲରେ ମୃତ ଘୋଷଣା କରିଥିଲେ ଡାକ୍ତର। ଏବେ ଭାବଗ୍ରାହୀଙ୍କ ମୃତ୍ୟୁ ପରେ ପରିବାରରେ ଚଡ଼କ ପଡ଼ିଯାଇଛି।
ଉଠିକି ବାପା ବିଲକୁ ଯାଉଛି, ବିଲକୁ ଯାଇ ଦେଖିଲା ଆସିକି 5-10 ମିନିଟ୍ ଭିତରେ ଯେତିକି ଜମି ଚାଷ କରିଥିଲା ସବୁ ଦେଖିକି ଆସିଲା, ସବୁ ଧାନ କାଟି ଦେଇଥିଲା ହାତରେ, ସବୁ ଗଜା ହେଇଯାଇଛି। ଆଉ ପାଇଁ ସେଠି କହିଲା, ଶୋଇଲା, କହିଲା ମୋ ଝିଅ କହିଲା ମୋ ଛାତି କଣ ହେଇଯାଉଛି। ସେ ତାରି ଭିତରେ ସେ ଯାଇଛି।
ବାପା କହିଲେ ମୋ ଛାତି କ'ଣ ହେଇଯାଉଛି ବୋଲି କହିଲେ। ମୁଁ କହିଲି କୋଉଠି ଯାଇଥିଲ? ନା ବିଲକୁ ଏମିତି ମୁଁ ଯାଇଥିଲି, ଆଉ ବିଲରେ ସବୁ ଧାନ ଏମିତି ଫସଲ ସବୁ ନଷ୍ଟ ହେଇଯାଇଛି, ଗଜା ହେଇଗଲାଣି, ଆଉ ପାଣିରେ ବୁଡ଼ିକି ଆଉ କିଛି ହିଁ ନାହିଁ। ସେଠୁ ବାପା କହିଲେ ମୋ ଛାତି କ'ଣ ହେଇଯାଉଛି, ମୁଁ ଟିକେ ଏମିତି ମେଡ଼ିକାଲ ନେଇଯା। ମୁଁ ଏମିତି ଗଲା ଭିତରେ ବାପା ଡେଡ୍ ହେଇଗଲେ।
ମଙ୍ଗଳବାର ଦିନ ପୁରୀ ସତ୍ୟବାଦୀ ବିରାମଚନ୍ଦ୍ରପୁରର ପୂର୍ଣ୍ଣଚନ୍ଦ୍ର ଦଳେଇ ଚାଷ ଜମିରେ ଟଳି ପଡ଼ିଥିଲେ। ଏଥିସହିତ ସାରା ରାଜ୍ୟରେ ହଜାର ହଜାର ହେକ୍ଟର ଜମିର ଫସଲ ନଷ୍ଟ ହେବା ଯୋଗୁଁ ଚାଷୀଙ୍କ ଅଣ୍ଟା ଭାଙ୍ଗିଯାଇଛି। ଛତ୍ରପୁରରୁ ଭଗବାନ ଦାସ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ଆଲୋକ ସାହୁ, କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଦିନିଆ ବର୍ଷା ଚାଷୀଙ୍କୁ କ୍ଷତ ଦେଇଛି, ଆଉ ସେଥିରେ ଚୂନ ମାରୁଛନ୍ତି ଫସଲ ବୀମା କମ୍ପାନୀ। ବୀମା ବାବଦ ଅର୍ଥ ଦେବାରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି କରାଯାଉଥିବା ବେଳେ ଚାଷୀଙ୍କ ମନରେ ସାହସ ଭରିଛନ୍ତି ସୁରେଶ। ଚାଷୀଙ୍କୁ ଠକିଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ, ଏଭଳି କହି ବୀମା କମ୍ପାନୀକୁ ସୁଧୁରି ଯିବାକୁ ସଂକେତ ଦେଇଛନ୍ତି ମନ୍ତ୍ରୀ।
ଫସଲ ବୀମା କମ୍ପାନୀକୁ ସୁରେଶଙ୍କ ଚେତାବନୀ, ଚାଷୀଙ୍କୁ ଠକିଲେ ନିସ୍ତାର ନାହିଁ। ଅଦିନିଆ ବର୍ଷା ଚାଲିଯାଇଛି ସତ, କିନ୍ତୁ ଯେଉଁ ଦୁର୍ଦ୍ଦଶାର ଦାଗ ଛାଡ଼ିଛି ତାହା ବେଶ୍ ଯନ୍ତ୍ରଣାଦାୟକ। ଅମଳ ପୂର୍ବରୁ ହେକ୍ଟର ହେକ୍ଟର ଜମିରେ ପାଣିରେ ଭାସୁଛି ପାଚିଲା ଧାନ। ଉପକୂଳରୁ ଉପାନ୍ତ ଏବେ ସମାନ ସ୍ଥିତି। ଖାଲି ଧାନ ଫସଲ ନୁହେଁ, ପନିପରିବା ମଧ୍ୟ ବିଲରେ ପଚିଲାଣି। ଯାହା ଦେଖିଲେ ଚାଷୀ ଆଖିରେ ଆପଣା ଛାଏଁ ଜକେଇ ଆସୁଛି ଲୁହ। ବର୍ଷ ଯାକର ଦାନା ଯେତେବେଳେ ବିଲରେ ଗଜା ହେବାକୁ ବସିଲାଣି, ସେତେବେଳେ ଫସଲ ବୀମା ଓ ସରକାରୀ ସହାୟତା ଏବେ ଚାଷୀଙ୍କର ଶେଷ ଭରସା। କିନ୍ତୁ ଫସଲ ବୀମା ଟଙ୍କା ଯେ ମିଳିବ ତାହାକୁ ନେଇ ଆଶଙ୍କାରେ ଚାଷୀ ଭାଇ।
ବିଲ ଆମେ 10-12 ଗୁଣ୍ଠ ଖଣ୍ଡ କାଟିକି ଉଠେଇଛୁ, ଆଉ ସବୁ ଯାକ ଆପଣ ଦେଖୁଛନ୍ତି ଏଇ ତ ଗଦା ହେଇକି ପଡ଼ିଛି, ଆଉ କ'ଣ କରିବୁ ଆଜ୍ଞା।
ବିଲ ବି ଗଜା ହେଇଯାଇଛି, ଗଜାରେ ବି ଗଜା ହେଇଯାଇଛି, ସବୁ ଗଜା ହେଇଛି, ପାଲା ଫାଲା ନାହିଁ। ଏଇ ଅବସ୍ଥା ମୋର 6 ଏକର ଜାଗା ସବୁ ହେଇଯାଇଛି। ବର୍ତ୍ତମାନ ଋଣ ମୁଁ 60,000 ଟଙ୍କା ମୁଁ ଇଆଡ଼ୁ ସିଆଡ଼ୁ କରିକି ଆଣିଥିଲି।
ସୁଝିବେ କେମିତି?
କେମିତି ସୁଝିବି ଆଜ୍ଞା? ନହେଲେ ନାହିଁ ଆତ୍ମହତ୍ୟା କରିବି ଆଉ କ'ଣ।
ଗଜା ଫଜା ହେଇକି ସବୁ ଯାକ ବିଲମାଳ ପଡ଼ୁଛି, ପାଣି ଚାଲିଛି, ଲୋକ ବାକ ବି ଶୁଖା ହେଉଛି, କେତେ ଭୁଆଁ ହେଉଛି, କେତେ ଗୋଡ଼ରେ ମନ୍ଥା ହେଉଛି, ହେଲେ କିସ ହେବ, ଖତ ତ ହେଇଗଲାଣି।
ଫସଲ ବୀମା କମ୍ପାନୀଙ୍କ ମନମାନି ଭିତରେ କଡ଼ା ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ହଇରାଣ କଲେ ସରକାର ନେବେ ଆକ୍ସନ। ଏବେ ସୁଦ୍ଧା ଆବେଦନ କରିଥିବା 20,000 ଚାଷୀଙ୍କୁ ବୀମା ଦେବାରେ ବାଧକ ନ ସାଜନ୍ତୁ କମ୍ପାନୀ। ପୂର୍ବ ଭଳି ବେଲାଇନ ହେଲେ ବୀମା କମ୍ପାନୀକୁ ଲାଇନକୁ ଆଣିବାକୁ ସରକାରଙ୍କ ପାଖରେ ଅନେକ ଅସ୍ତ୍ର ଅଛି। ମନ୍ତ୍ରୀଙ୍କ ଏଭଳି ପ୍ରତିକ୍ରିୟା ଚାଷୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତ କରିଛି, କିନ୍ତୁ କ୍ଷୟକ୍ଷତିର ଆକଳନ ଆରମ୍ଭ ହୋଇନଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି।
ଇନ୍ସୁରାନ୍ସ କମ୍ପାନୀ ମାନଙ୍କର ଟାଳଟୁଳ ନୀତି ମଧ୍ୟ ଅତୀତରେ ଆମେ ଦେଖିଥିଲୁ। ଏଥର କିନ୍ତୁ ତାଙ୍କୁ ତାଗିଦ କରାହେଇଛି ଯେ କ୍ଷୟକ୍ଷତିକୁ ନେଇକରି ଟାଳଟୁଳ ନୀତି ଅବଲମ୍ବନ କଲେ ଓଡ଼ିଶା ସରକାର କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେବେ।
ସବୁ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷୟକ୍ଷତି ବାବଦ ସହାୟତା ମିଳିବ, ଏହାର ଗ୍ୟାରେଣ୍ଟି ସରକାର ଦେଇଛନ୍ତି। ସର୍ଭେରୁ ଚାଷୀ ବାଦ୍ ପଡ଼ିଥିଲେ ଅଭିଯୋଗ ପାଇଁ ସରକାର ଦ୍ୱାର ଖୋଲା ରଖିଛନ୍ତି, କିନ୍ତୁ ଏଯାଏଁ କ୍ଷୟକ୍ଷତିର ଆକଳନ ହୋଇନପାରିବା ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରୁଛି। Bureau report, Kanak news.
ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେବା ପରେ ସରକାରୀ ପଦକ୍ଷେପକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। କ୍ଷୟକ୍ଷତି ଆକଳନ ଠିକ୍ ଭାବରେ କରାଯାଉନଥିବା ଅଭିଯୋଗ ଆଣି ପୁରୀ ଗଜପତିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ।
କ୍ଷୟକ୍ଷତି ଆକଳନକୁ ନେଇ ତାତିଲେ ଚାଷୀ। ଗଜା ଧାନ ଧରି କାର୍ଯ୍ୟାଳୟ ଘେରାଉ। ଗୋପ, ପୁରୀ, ଗଜପତି ଧାନ ଫସଲ ଉଜୁଡ଼ିବା ପରେ ପ୍ରଶାସନର ଉଦାସୀନତାକୁ ନେଇ ଚାଷୀଙ୍କ ଭିତରେ ବଢୁଥିବା ଅସନ୍ତୋଷର ଚିତ୍ର।
ପ୍ରଥମ ଦୃଶ୍ୟଟି ପୁରୀ ଜିଲ୍ଲା ଗୋପର। ଗଜା ଧାନ ଧରି ଗୋପ ତହସିଲ ଅଫିସ ଘେରାଉ କରିଛନ୍ତି ଶହ ଶହ ଚାଷୀ। ଅଦିନିଆ ବର୍ଷା ଯୋଗୁଁ ପୁରୀ ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଜମା ହେବା ଯୋଗୁଁ ଚାଷୀ କୂଳ ପାଚିଲା ଧାନ କାଟି ନପାରି ନାନା ସମସ୍ୟାର ସମ୍ମୁଖୀନ ହୋଇଛି। ତେବେ କୃଷି ବିଭାଗ, ଉଦ୍ୟାନ ବିଭାଗ ଓ ରାଜସ୍ୱ ବିଭାଗର ମିଳିତ ସର୍ଭେରେ ଗୋପ ବ୍ଲକର 31ଟି ପଞ୍ଚାୟତରେ କ୍ଷୟକ୍ଷତି ଶୂନ୍ୟ ହୋଇଥିବା ସରକାରୀ ରିପୋର୍ଟକୁ ବିରୋଧ କରି ଗୋପ ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଚାଷୀ। ସେହିପରି ଅଦିନିଆ ବର୍ଷା ପ୍ରଭାବରେ ଗଜପତି ଜିଲ୍ଲାରେ ଶହ ଶହ ଚାଷୀ ହାତରେ ଗଜା ହୋଇଥିବା ଧାନ ଗଛ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ହୋହାଲ୍ଲା କରିଛନ୍ତି। ଧାନ ଖଳା ଓ ବିଲରେ ବର୍ଷା ପାଣି ଜମି ଧାନ ଓଦା ହୋଇ ଗଜା ହୋଇଯାଇଛି। ତଥାପି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଅଧିକାରୀ ଚାଷୀଙ୍କ ସମସ୍ୟା ବୁଝିନଥିବା ଅଭିଯୋଗ ହୋଇଛି।
ମୋର 3 ଏକର ବିଲ ଭାସୁଛି, ମୋତେ କାଦ ମାଟି ଧାନ ଧରିଲା ଗୁଡ଼ୁ ମୋତେ କ୍ଷତିପୂରଣ ଗୋଟେ ଦିଅନ୍ତୁ। 70,000 ଖର୍ଚ୍ଚ କରିଛି, ଝିଅ ପିଲାର ଘର। ମୋତେ ଦେଖିଲା ଗୋଟେ ଯଦି ଯେଉଁ କାଦ ମାଡ଼ୁଛି, ମୋତେ ଆପଣ ମୋତେ ଗୋଟେ ଦିଅନ୍ତୁ, ନ ଜୀବନ ଦେବି।
ଆମର କ୍ଷୟ ପ୍ରାୟ 10 ଦିନ ହେଲା ବର୍ଷା, ଲଗାଣି ବର୍ଷା ହେବାରୁ ଆମର କ୍ଷତି ହେଇଯାଇଛି, ନଷ୍ଟ ହେଇଯାଇଛି। କାଟିବା ଧାନ ତ ରହିଛି ସେମିତି, ଯୋଉଟା କାଟିଛେ ସେ ଧାନ ବି ଗଜା ହେଇଯାଇଛି। ଆପଣ କ୍ଷମା କରିକିରି ଆମକୁ ସାହାଯ୍ୟ ନ କଲେ ଆମେ ରହିବୁନି ଆଜ୍ଞା, ମରିଯିବୁ ସବୁ।
ଚାଷୀଙ୍କ ଅସନ୍ତୋଷ ବଢୁଥିବା ବେଳେ ଗୋପ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ବୁଝାସୁଝା କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ସମୀର ଦାସ।
ଯାହା ନଷ୍ଟ ହେଇଛି ହେଇଛି, ଆଉ ଯେଉଁ ଦୁଇ ମୁଠା ମିଳିବ ତାକୁ ନେବା ପାଇଁ ଚେଷ୍ଟା କରିବ। ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଛି ଯେ ତୁରନ୍ତ ଇନ୍ସୁରାନ୍ସ କମ୍ପାନୀକୁ ସେମାନେ ଅର୍ଡ଼ର କରିବା ପାଇଁ, ଆଉ ଥରେ କ୍ରପ୍ କଟିଂ କରିବା ପାଇଁ। ଯଦି ଏ କଥା ନ ହୁଏ, ସଦାବେଳେ ଚାଷୀ ହେଉଛନ୍ତି ଆମର ମୂଳ ପିଣ୍ଡ। ଲୋକଙ୍କ ସ୍ୱାର୍ଥରେ, ଚାଷୀଙ୍କ ସ୍ୱାର୍ଥରେ ଯେଉଁ ପର୍ଯ୍ୟନ୍ତ ଯିବା କଥା ଯିବେ, ତାଙ୍କର ଯଦି ତାଙ୍କର ଇନ୍ସୁରାନ୍ସ, ତାଙ୍କର ଇନପୁଟ୍ ସବସିଡ଼ି ପାଇବା ପାଇଁ।
କେବଳ ଏହି ଦୁଇଟି ସ୍ଥାନ ନୁହେଁ, ଆସନ୍ତା ଶନିବାର ଭବାନୀପାଟଣା ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ମଣ୍ଡି ସମସ୍ୟା ତୁରନ୍ତ ସୁଧାରିବା ସହ ବର୍ଷା କ୍ଷୟକ୍ଷତିର ଆକଳନ କରିବାକୁ ଦାବି ରଖିଛନ୍ତି। ଗୋପରୁ ସନ୍ତୋଷ ରାୟ ଓ ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ସକ୍ରିୟ ରାଜନୀତିରେ ସାମିଲ ହେବେ ଛାତ୍ରନେତା। କଲେଜ କ୍ୟାମ୍ପସରୁ ତିଆରି ହେବେ ନେତା। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ହେବ ଛାତ୍ର ସଂସଦ ନିର୍ବାଚନ। ଏବିଭିପି କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାସହ 2018ରୁ ବନ୍ଦ ହୋଇଥିବା କଲେଜ ଇଲେକ୍ସନକୁ ନେଇ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ମୋହନ ମାଝୀ।
ପୁଣି ବାହାରିବେ ଛାତ୍ର ନେତା। ଆସନ୍ତା ଶିକ୍ଷାବର୍ଷରୁ ଛାତ୍ର ସଂସଦ ନିର୍ବାଚନ। ଆସନ୍ତା ବର୍ଷରେ ଛାତ୍ର ସଂସଦ ନିର୍ବାଚନ ହେବ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 49ତମ ରାଜ୍ୟ ଅଧିବେଶନର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏହି ଘୋଷଣା କରି ଦୀର୍ଘ ଦିନ ଧରି ଲାଗି ରହିଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ନେଇ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି। ଛାତ୍ର ସଂସଦ ନିର୍ବାଚନ ରାଜନୀତିକୁ ପ୍ରଭାବିତ କରୁଥିବା ଆଶଙ୍କାରେ ପୂର୍ବ ସରକାର ଏଭଳି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ଏଥିସହ ଆଗକୁ ଆଉ କେବେ ବି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ତେଣୁ ନିଶ୍ଚିତ ଭାବରେ ଆମ ସରକାର ବିଚାର କରୁଛନ୍ତି, ଆଗାମୀ ଯେଉଁ ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଯାହା ଆଗରୁ ସିଷ୍ଟମ୍ ଥିଲା, ଯାହା ଆଗରୁ ପରମ୍ପରା ଥିଲା, କଲେଜମାନଙ୍କରେ ଯେଉଁ ନିର୍ବାଚନ କରିବାର ଯେଉଁ ପ୍ରକ୍ରିୟା, ତାହାକୁ ଫଲୋ କରାଯିବ ଏବଂ ନିଶ୍ଚିତ ଭାବରେ ନିର୍ବାଚନ କରାଯିବ।
6 ବର୍ଷ ଧରି କାହିଁକି ବନ୍ଦ ଥିଲା ନିର୍ବାଚନ? ନିର୍ବାଚନ ବନ୍ଦ ପାଇଁ ଦାୟୀ କିଏ? ଏବେ 6 ବର୍ଷ ପରେ ଛାତ୍ର ସଂସଦ ନିର୍ବାଚନ ହେବ। 2017ରେ ଶେଷ ଥର ପାଇଁ ନିର୍ବାଚନ ହୋଇଥିଲା। 2018ରେ ନିର୍ବାଚନ ବନ୍ଦ କରିଥିଲେ ତତ୍କାଳୀନ ସରକାର। ଅଶାନ୍ତି ସୃଷ୍ଟି ହେଉଥିବା ଦର୍ଶାଇ ନିର୍ବାଚନ ବନ୍ଦ କରିଥିଲେ ନବୀନ ସରକାର। କ୍ୟାମ୍ପସ କମିଟି ନାଁରେ ରାଜନୀତି ହୋଇଥିଲା। ଏହାପରେ କରୋନାକୁ ଆଳ କରି ନିର୍ବାଚନ ବନ୍ଦ ରଖାଯାଇଥିଲା। ପୂର୍ବରୁ ଆଇନ ମନ୍ତ୍ରୀ ଛାତ୍ର ସଂସଦ ନିର୍ବାଚନ କରିବାକୁ ଆଶ୍ୱାସନା ଦେଇଥିଲେ ବି ଏହା ହୋଇପାରିନଥିଲା। ଏବେ ରାଜ୍ୟର ମୁଖିଆ ଆଗାମୀ ଶିକ୍ଷାବର୍ଷରୁ ଛାତ୍ର ସଂଗଠନ ନିର୍ବାଚନ ନିୟମିତ ହେବ ବୋଲି ଘୋଷଣା କରିବା ପରେ ବିଭିନ୍ନ ଛାତ୍ର ସଂଗଠନ ପ୍ରସ୍ତୁତି ବି ଆରମ୍ଭ କରିଦେଇଛନ୍ତି।
ରାଜ୍ୟ ତମାମରୁ ଆସିଥିବା ଛାତ୍ର ନେତାମାନଙ୍କ ଆଗରେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା କ'ଣ ଅଛି, ସେ କେଉଁଭଳି ଭାବେ ସିଏ ବି ଛାତ୍ର ସଂସଦ ନିର୍ବାଚନରେ ଭୋଟ ଦେଇଥିଲେ ଏବଂ ତାର ଗୁରୁତ୍ୱ କ'ଣ, ଏବଂ ଏଥିସହିତ ସର୍ବସମ୍ମୁଖରେ ସମସ୍ତଙ୍କୁ କହିଛନ୍ତି, ମଧ୍ୟ ଘୋଷଣା ବି କରିଛନ୍ତି ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ। ଆଉ ବିଦ୍ୟାର୍ଥୀ ପରିଷଦର ଏଇ ଗୋଟେ ଲଙ୍ଗ ଡିମାଣ୍ଡ ଥିଲା, ଆମେ ଏଥିପାଇଁ କୋର୍ଟ ବି ଯାଇଥିଲୁ। ତେଣୁକରି ନୂତନ ସରକାରଙ୍କୁ ଧନ୍ୟବାଦ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବିଦ୍ୟାର୍ଥୀ ପରିଷଦ ଧନ୍ୟବାଦ ଦେଉଛି।
ବିଜୁ ଛାତ୍ର ଜନତା ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଛାତ୍ର ସଂସଦ ନିର୍ବାଚନକୁ ସମ୍ମୁଖୀନ ହୋଇ ସରକାର ଦେଇଥିବା ମିଥ୍ୟା ପ୍ରତିଶ୍ରୁତି, ଦେଇଥିବା ମିଥ୍ୟା ପ୍ରହେଳିକା ପଛରେ କେମିତି କଠୋର ଜବାବ ଛାତ୍ର ସମାଜ ଦେଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛି।
ଯଦି ନିର୍ବାଚନ କରିବା ପାଇଁ ଆପଣମାନେ ନିଷ୍ପତ୍ତି ନେଇଛନ୍ତି, ଆପଣ ଗୃହ ବିଭାଗର ମୁଖ୍ୟ, ଆପଣ ରାଜ୍ୟର ମୁଖ୍ୟ, ଆପଣଙ୍କ ଅଣ୍ଡରରେ ପୋଲିସ ବିଭାଗ ଆସୁଛି। ତେଣୁ ଯେଉଁ ସବୁ ଅଛି କ୍ୟାମ୍ପସ୍ ଗୁଡ଼ିକ, ସେ କ୍ୟାମ୍ପସର ଶୈକ୍ଷିକ ବାତାବରଣ, ବୁଦ୍ଧିଜୀବୀମାନେ, ଶିକ୍ଷାବିତ୍ମାନେ ଏବଂ ଛାତ୍ର ସଂଗଠନମାନଙ୍କ ସହିତ ଆଲୋଚନା କରନ୍ତୁ, ନିଶ୍ଚିତ ଭାବେ ନିର୍ବାଚନ ହେବ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଛାତ୍ର ସଂସଦ ନିର୍ବାଚନ ହେବ। ପ୍ରଶ୍ନ ଉଠୁଛି, ନିୟମିତ ଏବଂ ଶୃଙ୍ଖଳିତ ଛାତ୍ର ସଂସଦ ନିର୍ବାଚନ ହେବ କି? ଲିଙ୍ଗଡୋ କମିଶନଙ୍କ ନିର୍ଦ୍ଦେଶନାମା କଡ଼ାକଡ଼ି ପାଳନ ହେବ କି? ନିର୍ବାଚନ ବନ୍ଦ ପରେ ବିଶୃଙ୍ଖଳା ବନ୍ଦ ହେଲା କି? ନିର୍ବାଚନ ବନ୍ଦ ପାଇଁ ବାହାନା କରିଥିଲେ କି ପୂର୍ବ ସରକାର? ନିର୍ବାଚନ ହେଲେ ସୃଷ୍ଟି ହେବେ କି ନୂଆ ନେତୃତ୍ୱ? କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2024 ସାଧାରଣ ନିର୍ବାଚନରେ କାହିଁକି ମାଟି କାମୁଡ଼ିଲା ବିଜେଡି? କେଉଁଠି ରହିଗଲା ସମସ୍ୟା? ଦଳୀୟ ନେତାଙ୍କ ଅନେକ ମାନସ ମନ୍ଥନ ପରେ ପ୍ରତିଷ୍ଠା ଦିବସରେ ଏହାର କାରଣ କହିଛନ୍ତି ଦଳର ସୁପ୍ରିମୋ। ସରକାର ବଦଳିବାର ପ୍ରାୟ 6 ମାସ ପରେ ପରାଜୟର କାରଣ କହି ନିର୍ବାଚନ ରଣନୀତି ଭୁଲ ଥିବା ପରୋକ୍ଷରେ ସ୍ୱୀକାର କରିଛନ୍ତି ନବୀନ ପଟ୍ଟନାୟକ।
କାହିଁକି ହାରିଲା ବିଜେଡି, ପରସ୍ପରକୁ ଦୋଷ ଦେଉଥିଲେ। ପ୍ରତିଷ୍ଠା ଦିବସରେ ନୂଆ କଥା କହିଲେ ନବୀନ ପଟ୍ଟନାୟକ। ବିଜେପିର ପ୍ରଚାର ଓ ସୋସିଆଲ ମିଡିଆ କ୍ୟାମ୍ପେନ୍କୁ କାଉଣ୍ଟର କରିପାରିଲାନି ବିଜେଡି। କ୍ଷମତାରୁ ଯିବାର ପ୍ରାୟ 6 ମାସ ପରେ 2024 ନିର୍ବାଚନରେ ପରାଜୟର କାରଣ କହିଛନ୍ତି ନବୀନ ପଟ୍ଟନାୟକ। ଦଳର ମୁଖ୍ୟାଳୟ ଶଙ୍ଖ ଭବନରେ 28ତମ ପ୍ରତିଷ୍ଠା ଦିବସ ପାଳନ ଉତ୍ସବରେ ନବୀନଙ୍କ ଏଭଳି ମନ୍ତବ୍ୟ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଏକଥା ସତ ଯେ ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଏଥର ଉତ୍ସବ ପାଳନ ଟିକିଏ ନୀରସ ଥିଲା। ହେଲେ ବିଜେପିର ପ୍ରଚାର ରଣନୀତି ଆଗରେ ବିଜେଡି କେମିତି ଫେଲ୍ ମାରିଲା, ସେଇ କଥା କହି ପୁଣି ଚର୍ଚ୍ଚାକୁ ଫେରିଛନ୍ତି ନବୀନ। ନବୀନ କହିଛନ୍ତି, ମିଛ କଥା କହି ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ ବିଜେପି ସରକାରକୁ ଆସିଛି। ଆମେ ସେମାନଙ୍କ ନକାରାତ୍ମକ ପ୍ରଚାରର ଠିକ୍ ଭାବେ କାଉଣ୍ଟର କରିପାରିଲୁ ନାହିଁ। ସୋସିଆଲ ମିଡିଆରେ ଫଲ୍ସ ନାରେଟିଭର ଆମେ ସଠିକ୍ ମୁକାବିଲା କରିବାରେ ଅସମର୍ଥ ହେଲୁ।
ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ୍ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ। ଆଜି ଓଡ଼ିଶାବାସୀ ଜାଣିଲେନି ଯେ ବିଜେପି ମିଛ କଥା କହି କ୍ଷମତା ଦଖଲ କରିଛି।
କାହାକୁ ଇସାରା କଲେ ନବୀନ ପଟ୍ଟନାୟକ? ପାଣ୍ଡିଆନ ଧରିଥିଲେ ବିଜେଡି ପ୍ରଚାର ମଙ୍ଗ। ଏ ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ 2024 ନିର୍ବାଚନରେ ବିଜେଡି ପ୍ରଚାର ମଙ୍ଗ ଧରିଥିଲେ ପ୍ରଶାସକରୁ ନେତା ବନିଥିବା ଭି.କେ. ପାଣ୍ଡିଆନ। ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ବନ୍ଧାଯାଉଥିବା ପ୍ରଚାର ମଞ୍ଚରେ କେବଳ ଗୋଟିଏ ଚେହେରା ଦେଖିବାକୁ ମିଳୁଥିଲା। ପାଣ୍ଡିଆନ ମଞ୍ଚକୁ ଚଢ଼ିଲେ ଅନ୍ୟ ଛାମୁଆ ନେତାଙ୍କୁ ଓହ୍ଲାଇ ଦିଆଯାଉଥିଲା। ଜିଲ୍ଲାରୁ ଜିଲ୍ଲା ବୁଲି ଲୋକଙ୍କ ସମସ୍ୟା ବୁଝିବାଠୁ ଆରମ୍ଭ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିଲେ ପାଣ୍ଡିଆନ। ତେଣୁ ନବୀନଙ୍କ ପରାଜୟ ପଛର ବୟାନ ପାଣ୍ଡିଆନଙ୍କ ଆଡ଼କୁ ଇସାରା କରୁନାହିଁ ତ? ସେପଟେ ଉତ୍ତରାଧିକାରୀ ପ୍ରସଙ୍ଗରେ ମଧ୍ୟ ମତ ବଦଳାଇଛନ୍ତି ନବୀନ। ପୂର୍ବରୁ ଓଡ଼ିଶାବାସୀ ତାଙ୍କର ଉତ୍ତରାଧିକାରୀ ନିର୍ଣ୍ଣୟ କରିବେ ବୋଲି କହି ଆସୁଥିବା ନବୀନ ସମାନ ପ୍ରଶ୍ନରେ ଚିନ୍ତା କରିନଥିବା କହି ଦ୍ୱନ୍ଦ୍ୱ ବଢ଼ାଇଛନ୍ତି।
I've always clearly said that when they asked me about my successor, I've said clearly that it is not Mr. Pandian, and I repeat it again that the people of Odisha will decide my successor. Well, I'm here for a long time yet. I haven't thought about it.
ମିଛ ପ୍ରଚାର ଓ ପ୍ରତିଶ୍ରୁତି ଆକ୍ଷେପ ଶୁଣି କିନ୍ତୁ ଝିଙ୍କି ଉଠିଛି ବିଜେପି। ନୂଆ ସରକାରଙ୍କ ସଫଳତାରେ ବିଜେଡି ହତୋତ୍ସାହିତ ହୋଇ ବିଳିବିଳେଇବା ଆରମ୍ଭ କରିଛି ବୋଲି ବିଜେପି ନେତା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟାର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କ ନିର୍ବାଚନ ମଣ୍ଡଳୀ ଗଞ୍ଜାମ କଥା କହି ପାଲଟା ଆକ୍ରମଣ କରିଛନ୍ତି। 24 ବର୍ଷର ଶାସନ କାଳରେ ଯେଉଁ ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀକୁ ଠିକ୍ ଭାବରେ ପାଣି ମୁନ୍ଦାଏ ଯୋଗାଇ ପାରୁନାହାନ୍ତି, ତାଙ୍କ ମୁହଁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଛୁଆ କହିବା ଶୋଭା ପାଉନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ପୂର୍ବତନ ମହାଶୟ କହିଲେ ଯେ ଆମେ ଇଏ ବିଜେପି ବାଲା ମିଛ କହୁଛନ୍ତି। ମୁଁ ଆଜି ଦେଖିବା, ମୁଁ ରାତିରେ ଥିଲି ଚାରି ଛକରେ। ଚାରି ଛକରୁ ମୁଁ ଆଜି ଏଠିକି ଆସିଲା ବେଳେ 170 କିଲୋମିଟର, 170 କିଲୋମିଟର ହବ, 120 କିଲୋମିଟର ଦେଇକି ଆସିଲି। 120 କିଲୋମିଟରରେ ମୁଁ ବିଭିନ୍ନ ଜାଗାରେ ମଣିଷ ଗଳିଗଲା ଭଳିଆ ପାଇପ୍ ସବୁ ପଡ଼ିଥିବା ଦେଖିକି ଆସିଲି।